ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ହେବା ପରେ ପରିସ୍ଥିତି ସାମାନ୍ୟ ହେବାରେ ଲାଗିଛି। ଜମ୍ମୁରେ ଧାରା 144 ହଟିଛି। ସେପଟେ କାଶ୍ମୀର ଘାଟିରେ ଧୀରେ ଧୀରେ କଟକଣା କୋହଳ କରାଯାଉଛି। ଆଜି କାଶ୍ମୀର ତ୍ରାଲରୁ ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ପରିସ୍ଥିତି ସାମାନ୍ୟ ହେଉଥିବା ବୟାନ କରୁଛି। ଏହାସହ ସ୍ଥାନୀୟ ଲୋକଙ୍କର ଆଶା ଏବଂ ସ୍ୱପ୍ନକୁ ବି ସାମ୍ନାକୁ ଆଣୁଛି। ତ୍ରାଲରେ ସ୍ଥାନୀୟ ଯୁବକ କ୍ରିକେଟ ଖେଳୁଥିବାର ନଜର ଆସିଛନ୍ତି। ସେପଟେ ଖେଳ କ୍ଷେତ୍ରରେ ସୁବିଧା ସୁଯୋଗକୁ ଆହୁରି ଉନ୍ନତି କରିବାକୁ ସ୍ଥାନୀୟ ଲୋକ ଅପିଲ କରିଛନ୍ତି। ସେମାନେ କହିଛନ୍ତି ଯେ କ୍ରିକେଟ ଖେଳିବା ପାଇଁ ଆମ ପିଲାଙ୍କ ପାଇଁ ଭଲ ପଡ଼ିଆର ଆବଶ୍ୟକତା ରହିଛି। ସ୍କୁଲଗୁଡ଼ିକର ସ୍ଥିତିରେ ସୁଧାର ଆସିବା ଦରକାର। ଏହାସହ ଗାଁରେ କୃଷି ଫାର୍ମ ହେବାର ଆବଶ୍ୟକତା ରହିଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟର ମାନରେ ଉନ୍ନତି ଆସୁ। ଆମକୁ କେନ୍ଦ୍ର ସରକାରଙ୍କ ଉପରେ ପୂରା ଭରସା ରହିଛି। ସେ ଭଲ ଲୋକ, ଆମ ପାଇଁ ଏସବୁ କାମ ସେ ନିଶ୍ଚୟ କରିବେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସ୍ୱାଭାବିକ ହୋଇଛି ଜମ୍ମୁର ସ୍ଥିତି। କିଛି ଛୋଟମୋଟ ଘଟଣାକୁ ବାଦ ଦେଲେ ପ୍ରାୟତଃ ଜମ୍ମୁ କାଶ୍ମୀରରେ ପରିସ୍ଥିତି ଶାନ୍ତ ହେଉଥିବା ଦେଖିବାକୁ ମିଳୁଛି। 21 ତାରିଖରୁ ସମସ୍ତ ସ୍କୁଲ ଖୋଲିଥିବା ସୂଚନା ରହିଛି। ଅନେକ ଦିନ ବ୍ୟବଧାନ ପରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯାଇ ବେଶ୍ ଖୁସି ଅଛନ୍ତି। 3 ସପ୍ତାହ ପରେ ସ୍କୁଲ ଖୋଲିବା ସହିତ ପାଠପଢ଼ାକୁ ନେଇ ବେଶ୍ ତତ୍ପର ଅଛନ୍ତି ଛାତ୍ରଛାତ୍ରୀ। ସେପଟେ ଶ୍ରୀନଗରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ସେନା ପକ୍ଷରୁ କୁହାଯାଇଛି।
सावधान होंगे।